ଗଙ୍ଗାଧର ମେହେରଙ୍କ ଜୟନ୍ତୀ ପାଟଣାଗଡ଼ ଭୁଲିଆ ସମାଜ ଧର୍ମଶାଳାଠାରେ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡକ୍ଟର ଲଳିତ ମେହେର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଅରୁନ୍ଧତୀ ଗ୍ରୁପର ଡାଇରେକ୍ଟର ଅଚ୍ୟୁତାନନ୍ଦ ମେହେର, ପାଟଣାଗଡ଼ ବିଧାୟକ ସରୋଜ ମେହେର ଓ ମୁଖ୍ୟ ବକ୍ତା ଭାବେ ନୂତନ ଖମାରୀ ଯୋଗ ଦେଇଥିଲେ। ସଭା ପୂର୍ବରୁ ପ୍ରଥମେ କବି ଗଙ୍ଗାଧର ମେହେରଙ୍କ ପ୍ରତିମୂର୍ତ୍ତି ଓ ମା ପାଟଣେଶ୍ୱରୀଙ୍କ ଫଟୋରେ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମକୁ ତେଜରାମ ମେହେର ପରିଚାଳନା କରିଥିବା ବେଳେ ସହଯୋଗ କରିଥିଲେ ଭୁଲିଆ ସମାଜ ଧର୍ମଶାଳାର ଉପସଭାପତି ରାଜେଶ ମେହେର। ବକ୍ତା ଓ ସମ୍ମାନିତ ଅତିଥିମାନେ କବି ଗଙ୍ଗାଧର ମେହେରଙ୍କ ଜୀବନୀ ବିଷୟରେ ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।